ଜୟ ଜଗନ୍ନାଥ ସାଙ୍ଗମାନେ। ଯେହେତୁ ଆଜି ଆମର କାମ ଚାଲିଥିଲା, ତ ମୁଁ ଜଲ୍ଦି ଉଠିକି ସବୁ ରୋଷେଇବାସ ସବୁ ସାରି ଦେଇଥିଲି। ଭାତ, ମାଛ ତରକାରୀ ଆଉ ପାଳଙ୍ଗ ଶାଗ ଭଜା କରିଦେଇଥିଲି। ତାପରେ ଆମର ଯେହେତୁ ବାଘଦେଇ ମାଆଙ୍କ ମନ୍ଦିର ପ୍ରତିଷ୍ଠା ପାଇଁ ପଇସା ଦିଆହେଉଥିଲା, ତ ସମସ୍ତେ ଆସିବେ ଆମ ବାଘଦେଇ ମା ପ୍ରତିଷ୍ଠା ପରେ। ଦିଦି ଆମର କାଉଁରିଆ ଶାଗ ଦେଇଥିଲେ, ତ ମୁଁ ଆକୁ ଓଳେଇକି ରଖିଦେଇଥିଲି, ଯେହେତୁ ରୋଷେଇ କରିଦେଇଥିଲି। ଏଇ ଗୋଟେ ହିଁ ମିଳିଥିଲା, ଯେହେତୁ ଶିଳଟା କେଉଁଠି ରହିଗଲା ଆଉ ଖୋଜି ପାରିଲୁନି। ତାପରେ ମୁଁ ଯାଇଥିଲି ମୋ ନଣନ୍ଦଙ୍କର ତାଟ ବାଉଁଶରେ ସବୁ ଚିତ୍ର କରିବା ପାଇଁ, ତ ମୁଁ ଲେଖିଦେଇଛି ଯେହେତୁ ଭାଉଜ ହେବି। ଆଉ କେମିତି ଲାଗୁଛି କୁହନ୍ତୁ। ତାପରେ ଆମ ଚୁଲି ସମସ୍ତେ କହିଲେ କି ଅଗ୍ନିମୋଡ଼ କରିଦେଇଛୁ, ତ ମୋତେ ଜଣା ନାହିଁ, ମୁଁ ଫାଷ୍ଟ ଟାଇମ୍ ବନେଇଥିଲି। ତାପରେ ମୁଁ ପୁଣି ଦେଖି ଦେଖି ସାଇଜ୍ରେ ବନେଇଲି, ଯେହେତୁ କାଲି ଆମର ଶ୍ରାଦ୍ଧ ହେବ ଆଉ ଏଥିରେ ରୋଷେଇ ହେବ। ତ ଦେଖନ୍ତୁ ମୁଁ କେମିତି ବନେଇଛି, ଆଉ ବନେଇ ପାରିନି, ଯାହା ବି ହେବ ହେବ। କେମିତି ଅଗ୍ନିମୋଡ଼ ହେଉଛି ମୁଁ ତ ଜାଣିପାରୁନି। ତାପରେ ମୁଁ କାଞ୍ଜି ବନେଇ ଦେଇଥିଲି ରାତି ଖାଇବାରେ, ଆଉ କଦଳୀ ଆଳୁକୁ ଭାଜି ଦେଇଥିଲି। ତାପରେ ଭାଜି ସାରିଲା ପରେ ମୁଁ ରାତି ଖାଇବା ଘର ସବୁ କାମ ସାରି ଦେଇକି ମୁଁ ପଳେଇଥିଲି ସଞ୍ଜ ଦେବା ପାଇଁ। ମୋ ଠାକୁରାଣୀ ମାଆଙ୍କ ପାଖକୁ ଯାଉଛି। ରହିଲି ସାଙ୍ଗମାନେ, ବାଏ ବାଏ ବାଏ।